ବିଶ୍ୱ ଯୋଗ ଦିବସ ଅବସରରେ ସମୀର ଟିଭିଏସ୍ରେ ଯୋଗ ଦିବସ ପାଳିତ। ବିଶ୍ୱ ଯୋଗ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମୀର ଟିଭିଏସ୍ ପରିସରରେ ଏକ ଯୋଗ ଶିବିର ଅନୁଷ୍ଠିତ କରାଯାଇଅଛି। ଏହି ଯୋଗ ଶିବିରକୁ ସମୀର ମୋଟର୍ସରେ ପ୍ରୋପାଇଟର ସମୀର କୁମାର ଚାନ୍ଦଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ସମୀର ମୋଟର୍ସର ସମସ୍ତ ଷ୍ଟାଫ୍ ଏବଂ ଗ୍ରାହକ ଯୋଗ ଦେଇଥିଲେ। ଏହି ଶିବିରରେ ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ରୋଗମୁକ୍ତ ରହିପାରିବେ ବୋଲି ଶ୍ରୀ ଚାନ୍ଦ ଯୋଗକାରୀମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ନିଜେ ଏବଂ ପରିବାର ସମସ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଯୋଗ କରିବାକୁ ଅନୁରୋଧ କରିଥିଲେ। ସମସ୍ତ ଯୋଗକାରୀମାନେ ଶେଷରେ ମାଣ୍ଡିଆ ଓ ବେଲପତ୍ର ବଟା ପାଣି ସେବନ କରିଥିଲେ ଏବଂ ପ୍ରତ୍ୟେକ ଯୋଗକାରୀଙ୍କୁ ଗୋଟେ ଗୋଟେ ଗଛ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ସମୀର ଚାନ୍ଦ, ଶୁଭଶ୍ରୀ ନାୟକ, ଦୀପ୍ତିମୟୀ ସେଠୀ, ରଶ୍ମିତା ଦାସ, ଦୀପକ ସାମଲ, ଇତିଶ୍ରୀ ସେଠୀ, ବଲରାମ ସେଠୀ, କ୍ଷିତୀଶ ଚନ୍ଦ୍ର ଘଡ଼େଇ, ଅବିନାଶ ସ୍ୱାଇଁ, ରାଜେଶ କୁମାର ସାହୁ ଯୋଗ ପରିଚାଳନା କରିଥିଲେ।